ପାଣ୍ଡବ ଶିବିରରେ ଯାଇ ପହଞ୍ଚିଗଲା। ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ସେଦିନ ବେଲାବାଳି ଆଜ୍ଞା ସତ୍ୟ କରେଇଦେଲା। ଧର୍ମଦଣ୍ଡଧାରୀ ଧର୍ମରାଜ ଯୁଧିଷ୍ଠିର ଧର୍ମପଣରେ ବିଚାର କଲେ, ଏ ପାଣ୍ଡବ କୂଳ ପ୍ରଦୀପ ପାଣ୍ଡବ ପୁତ୍ରକୁ ବିନାଶ କରିଛି କିଏ? ଅନ୍ୟାୟରେ ମାରିଛି ଯିଏ, ତା ମୁଣ୍ଡଟା କଟା ହେବା ଦରକାର।
ଦରକାର।
ମା, ତା ନାଁଟା କହିଲେ ମୋ ନିର୍ଦ୍ଦେଶରେ ମୋ ସାନ ଭାଇ ଭୀମଟା ଅଛି, ତା ଗଦା ପ୍ରହାରରେ ଗଣ୍ଡି ଠାରୁ ମୁଣ୍ଡଟା ଅଲଗା କରିଦବ। କହ ମା, କହ। ନାମ ଖୋଲି କହିଲେ ନା ବେଲାବାଳି। ସଜ୍ଜନ, ସେଦିନ ଗୋପନ ରହିଗଲା ଭଗବାନ କୃଷ୍ଣଙ୍କର ନାମ। ଚିନ୍ତା କଲେ ବେଲାବାଳି, ନିଜ ସ୍ୱାମୀକୁ ଏ ବାର୍ତ୍ତାଟା ଦେବି, ଯେହେତୁ ପୁତ୍ରା ଶୋକାତୁରା ଧୀରା, ଇଏ ଜନନୀ ନିଜ ପୁତ୍ର ପାଇଁ ଅନେକ କାମ କରିପାରେ ନୁହଁ? ତେଣୁ ଚିନ୍ତା କଲେ, ମୋ ସ୍ୱାମୀ ଚାହିଁଲେ ମୋ କଥାରେ ରାଜି ହେବେ।
ରାଜି ହେବେ।
ଭୀମ ମଧ୍ୟ ପଚାରିଲେ, ଡାକିଲେ, ବେଲା, ବେଲାବାଳି, କହିଲୁ କହିଲୁ, ଆମ ପୁତ୍ରକୁ ବିନାଶ କରିଛି କିଏ?
ତାହେଲେ ଶୁଣ।
ବେଲାବାଳି କହିଲେ, ମୁଁ ଆଜି କହିପାରିବି ନା, ଆସନ୍ତା କାଲି ପ୍ରଭାତ ସମୟରେ କହିବି। ବିଚାରଣା କରିବା ହେବେ ବିଚାରବନ୍ତ। ସେଦିନ ମା ବେଲାବାଳି ନିଜ ପୁଅ ପାଇଁ ବଳରାମ ଠାକୁରଙ୍କୁ କହିସାରିବା ପରେ, ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ କହିସାରିବା ପରେ, ନିଜ ସ୍ୱାମୀ ଭୀମଙ୍କ ନିକଟରେ କହିସାରିବା ପରେ ମଧ୍ୟ ତଥାପି ମନ ମଧ୍ୟରେ ଆଶା ଅଛି, କେହି ନା କେହି ଜଣେ ମତେ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
କରିବ।
ସେ କିଏ ନା ପୁତ୍ରା ଶୋକାତୁରା ଜନନୀ ଅଧୀରା ହୋଇ ପାର୍ଥ ପାଶେ ଧାଇଲା।
ହୋଇ ପାର୍ଥ ପାଶେ ଧାଇଲା ରେ ଭଲା, ହୋଇ ପାର୍ଥ ପାଶେ ଧାଇଲା।
ବୋଇଲେ ବିଜୟୀ ବୀର ଧନୁର୍ଜୟ,
ବୋଇଲେ ବିଜୟୀ ବୀର ଧନୁର୍ଜୟ,
ମୋ ପୁତ୍ର ତୁମ୍ଭକୁ ଲାଗିଲା, ଏଣୁ ବିଧିରେ, ଏଣୁ ବିଧିରେ ମାତୃକଳ୍ପା ଜ୍ୟେଷ୍ଠା।